କେନ୍ଦ୍ରାପଡ଼ା ମହିପାଳ ଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କଳାପତାକା ପ୍ରଦର୍ଶନ। ନଗର ବିଜେପି ପକ୍ଷରୁ ନାରାବାଜି, କଳାପତାକା ପ୍ରଦର୍ଶନ କରି ଗାଡ଼ି ଆଗକୁ ଦୌଡ଼ି ଆସି କଳାପତାକା ଦେଖାଇଥିଲେ ବିଜେପି କର୍ମୀ, ଯାହାର ଭିଜୁଆଲ ମଧ୍ୟ ସାମ୍ନାରେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ମହିପାଳ ଠାରେ ଏଭଳି ଘଟଣା ଘଟିଛି। ଯେତେବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସେ ଅଞ୍ଚଳକୁ ଗସ୍ତ କରିଥିଲେ, ସେତେବେଳେ ବିଜେପି ତରଫରୁ କଳାପତାକା ପ୍ରଦର୍ଶନ କରାଯାଇଛି ଏବଂ ନଗର ବିଜେପି ତରଫରୁ କେବଳ ନାରାବାଜି କରାଯାଇନଥିଲା, ବରଂ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟରେ କେମିତି କଳାପତାକା ଦେଖାଇ ରାସ୍ତା ଉପରକୁ ସେ ଦୌଡ଼ି ଆସୁଛନ୍ତି ଏବଂ ତା ସହିତ କଳାପତାକାକୁ ପ୍ରଦର୍ଶନ କରୁଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ଲଗାତାର ଆପଣ ମଧ୍ୟ ଯେଉଁ ଭିଜୁଆଲ ଆସିଛି ତା ଦେହରେ ଶୁଣିପାରୁଥିବେ ଯେ ସିଏ ନାରାବାଜି ବି କରୁଛନ୍ତି ଏବଂ ଗାଡ଼ି ଆଗକୁ ଦୌଡ଼ି ଆସୁଛନ୍ତି, କଳାପତାକା ଦେଖାଉଛନ୍ତି ବିଜେପି କର୍ମୀଟିଏ। ଯେତେବେଳେ 5ଟି ଅଧ୍ୟକ୍ଷ କେନ୍ଦ୍ରାପଡ଼ାର ମହିପାଳ କ୍ରସ୍ କରୁଥିଲେ, ସେତେବେଳେ ଭିକେ ପାଣ୍ଡିଆନଙ୍କୁ ଏଇଭଳି ଭାବେ କଳାପତାକା ଦେଖାଇ ନାରାବାଜି କରି ବିରୋଧ ପ୍ରଦର୍ଶନ କରିଥିଲେ ଜଣେ ବିଜେପି କର୍ମୀ। ଆମେ ପୂର୍ବରୁ ମଧ୍ୟ ଯେଭଳି ଭାବେ ଦେଖିଥିଲେ ଯେ ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଥିଲେ, ହଁ, ସେତେବେଳେ ସେ ଇସ୍ତଫା ଦେଇନଥିଲେ, ବିଭିନ୍ନ ଜାଗାକୁ ଗସ୍ତ କରୁଥିଲେ, ସେତେବେଳେ ବିଜେପି ତରଫରୁ, କଂଗ୍ରେସ ତରଫରୁ ତାଙ୍କୁ ପ୍ରତିବାଦ କରାଯାଉଥିଲା, ତାଙ୍କୁ କଳାପତାକା ପ୍ରଦର୍ଶନ କରାଯାଉଥିଲା ଏବଂ ବିଭିନ୍ନ ଜାଗାରେ ସେ ଲୋକଙ୍କ ଭିତରେ ଏକ କ୍ଷୋଭ ଦେଖିବାକୁ ମିଳୁଥିଲା ଯେ କାହିଁକି ନବୀନ ପଟ୍ଟନାୟକ ଆସୁନାହାନ୍ତି, କାହିଁକି ତାଙ୍କ ଜାଗାରେ ତାଙ୍କର ବ୍ୟକ୍ତିଗତ ସଚିବ ଆସୁଛନ୍ତି, ୟାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଉଥିଲେ। କେବଳ ତାହା ନୁହେଁ, ଏକ ପ୍ରକାର ଆକ୍ରୋଶ ଲୋକଙ୍କ ଭିତରେ ଦେଖିବାକୁ ମିଳୁଥିଲା ଏବଂ ଲୋକମାନେ ୟାକୁ ବିରୋଧ ବି କରୁଥିଲେ ଏବଂ ଖାସ କରି ବିଜେପି କଂଗ୍ରେସ ବିରୋଧୀଙ୍କ ତରଫରୁ ୟାକୁ ନେଇକି ବିରୋଧ କରାଯାଉଥିଲା ବିଭିନ୍ନ ଜାଗାକୁ ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଯାଉଥିଲେ। ଏବଂ ଲଗାତାର ଯଦି ଦେଖିବା ତେବେ ସେ ବିରୋଧରେ ଏକ ପ୍ରକାର ବ୍ରେକ୍ ଲାଗିଥିଲା ଯେତେବେଳେ ପାଣ୍ଡିଆନଙ୍କର ଗସ୍ତ ବି ବନ୍ଦ ହୋଇଥିଲା। ଏବେ ଯେତେବେଳେ ପୁଣି ଥରେ ପାଣ୍ଡିଆନ ଗସ୍ତ କରିଛନ୍ତି ଏବଂ କେନ୍ଦ୍ରାପଡ଼ାର ମହିପାଳ ଠାରେ ପୁଣି ଥରେ ଜଣେ ବିଜେପି କର୍ମୀ କ୍ଷୋଭର ସହିତ ରାସ୍ତାକୁ ଦୌଡ଼ି ଯାଇ ନାରାବାଜି କରୁଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କଣ ଘଟିଥିଲା? ଜଣେ ବିଜେପି କର୍ମୀ ଏମିତି ଗାଡ଼ି ଆଗକୁ ଦୌଡ଼ି ଯାଉଛନ୍ତି ଆଉ ବିରୋଧ କରିବା ପାଇଁ କଳା ପତାକା ଦେଖାଉଛନ୍ତି।
ନିଶ୍ଚିତ ଭାବେ କହିବାକୁ ଚାହିଁବି, ଜବାବ ମାଗୁଛି ଓଡ଼ିଶା। ତାଙ୍କର ଗୋଟିଏ ନାରା ଅଛି ବିଜେପିର। ଯେତେବେଳେ କେନ୍ଦ୍ରାପଡ଼ା ନୁହେଁ, ପଟ୍ଟାମୁଣ୍ଡେଇରେ ଯେତେବେଳେ ଆଜି 3ଟା ଠାରୁ ପ୍ରୋଗ୍ରାମ ଚାଲିଥିଲା, ସେ ସମୟରେ ପଟ୍ଟାମୁଣ୍ଡେଇ ବଜାରରେ ଯୋଉ ବିଜେପି ନଗର ପକ୍ଷରୁ ବିକ୍ଷୋଭ କରାଯାଇଥିଲା, ପ୍ରୋଟେଷ୍ଟ କଳା ପତାକା ଦେଖାଯାଇଥିଲା। କାହିଁକି ନା ଯେତେବେଳେ ଜବାବ ମାଗୁଛି ଓଡ଼ିଶାରେ ବିଭିନ୍ନ ଯେତେବେଳେ କୁହାଯାଉଥିଲା, କେନ୍ଦ୍ରାପଡ଼ାର ବିଭିନ୍ନ ବିକାଶର କଥା କୁହାଯାଉଥିଲା, ଯେତେବେଳେ ବିକାଶର 25 ବର୍ଷର ସରକାର ଭିତରେ ବିକାଶ କଥା ଉଠୁଥିଲା, ସେଭଳି ଆଖି ଦୃଶିଆ କାର୍ଯ୍ୟ ହୋଇନାହିଁ। ଯାହାକି ଯେତେବେଳେ ମଦର ବନ୍ୟା କଥା କୁହାଯାଉଛି, କଳା ଟଙ୍କାର ପ୍ରଭାବ କଥା ଯାଉଛି, ପିସିର କଥା କୁହାଯାଉଛି, ରାଜନେତା କ୍ଷମତା ସଂକୀର୍ଣ୍ଣ କରାଯାଉଛି, କେହି ଏଠି ଜବାବ ମାଗିବାକୁ କେହି ନାହାନ୍ତି। ଯୋଉ ନବୀନ ପଟ୍ଟନାୟକ ସରକାରଙ୍କ ଭିତରେ କୁହାଯାଉଥିଲା, ସେ ସମୟରେ ବର୍ତ୍ତମାନ ବିଜେଡି ନେତା ପାଣ୍ଡିଆନ ପହଞ୍ଚନ୍ତି। ତେଣୁ ସେଇ ହିସାବରେ ତାଙ୍କୁ ଗୋ ବ୍ୟାକ୍ କୁହାଯାଉଛି, ଏଠୁ ଚାଲି ଏଠୁ ସେମାନେ ହଟନ୍ତୁ। ବିଭିନ୍ନ 8 ଦଫା ଦାବି ନେଇକରି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କର ନାରାବାଜି କରିଛନ୍ତି ଯେ ଆଗାମୀ ଦିନରେ ଯଦି ଏମିତି ପରିସ୍ଥିତି ହୁଏ ତାହେଲେ ନିହାତି ବିସ୍ଫୋରଣ ହବ। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଯେତିକି ବିଜେପି ପକ୍ଷରୁ ସାଧାରଣ ଲୋକ ମଧ୍ୟରେ କ୍ଷୋଭ ଆସିଛି। ଯେତେବେଳେ ରାଜ୍ୟ ନେତାମାନେ ସେମାନଙ୍କର କର୍ତ୍ତୃତ୍ୱ ନା କୃତିତ୍ୱ କର୍ତ୍ତୃତ୍ୱ ନାହିଁ, ସେମାନେ ଫୁଲ ତୋଡ଼ା ଧରିକି ଯାଉଛନ୍ତି, ବିଭିନ୍ନ ସ୍ୱାଗତ କରୁଛନ୍ତି, କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ 25 ବର୍ଷ ସରକାର ଭିତରେ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଥିଲା ଭୋଟ, ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟ କିଛି ହେଇପାରିଲା।
ଏତେ ଯେତେବେଳେ ଆମେ ଦେଖିପାରୁଛୁ ଯେ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗାଡ଼ି ପଛରେ ଅନେକ ଗାଡ଼ି ଯାଉଛି ବା ଆମେ କହିପାରିବା ଯେ କାରକେଡ ବି ଯାଉଛି, ସେତେବେଳେ ବ୍ୟକ୍ତି ଜଣକ ଦୌଡ଼ି ଆସୁଛନ୍ତି, ତାଙ୍କୁ କିଏ ଅଟକେଇଥିଲେ ତାପରେ?
ଦେଖନ୍ତୁ, ଯେତେବେଳେ କାରକେଡ ଯାଉଛି କେତେ ସେତେବେଳେ ଲୋକମାନଙ୍କର ଏତେ କ୍ଷୋଭ ଅଛି, ସାଧାରଣ ଲୋକ କଥା କୁହନ୍ତୁ କିମ୍ବା ପୋଲିସ ମଧ୍ୟ ସେ ସ୍ଥାନରେ କିଛି ସୁରାଗ ପାଇନଥିଲା। ଯାହା ବି ବର୍ତ୍ତମାନ ଖବର ଆସୁଛି, ଯେତେବେଳେ ବିଜେପି ପକ୍ଷରୁ ଯେତେବେଳେ ପଟ୍ଟାମୁଣ୍ଡେଇ ବଜାରରେ ଯେତେବେଳେ ବିକ୍ଷୋଭ ସନ୍ଧ୍ୟାବେଳ ଟାଇମରେ ଆରମ୍ଭ ହେଇଥିଲା, ସେ ସମୟରେ ଯେତେବେଳେ ସେମାନେ ଭାବିଥିଲେ କେନ୍ଦ୍ରାପଡ଼ାରେ କିଛି ସେମିତି ବିକ୍ଷୋଭ ହବ ନାହିଁ, କିନ୍ତୁ ସେମାନେ କଳାପତାକା ଦେଖାଇଥିଲେ, ନାରା ଦେଖାଇଥିଲେ। ପୋଲିସ ଯେତେବେଳେ ଚାରିକଟରେ ଫିଲଅପ୍ ଥିଲେ, ତାକୁ ମଧ୍ୟ ଖାତିର ନ କରିକିରି ନିଜର ଏ ଅଞ୍ଚଳର ସ୍ୱାଭିମାନ କଥା କହୁଥିଲା। ଯେତେବେଳେ ସେ ସ୍ୱାଭିମାନର କଣ ହେଇଛି ବୋଲି ପଚାରୁଥିଲେ, ଯେତେବେଳେ ରାସ୍ତାଘାଟ କଥା କୁହନ୍ତୁ, ଯୋଉ ମନ୍ଦିରକୁ ଯିବେ, ମନ୍ଦିରର 2025 ଯେତେବେଳେ ଇଲେକ୍ସନ ଆରମ୍ଭ ହେଇଥିଲା, ସେ ସମୟରେ ବିକାଶର ଧାରାକୁ ତ୍ୱରାନ୍ୱିତ କରା ବୋଲି କୁହାଯାଇଥିଲା, କିନ୍ତୁ ସେଭଳି ହେଇପାରିଲା ନାହିଁ। ରାସ୍ତାର ପ୍ରଶସ୍ତିକରଣ କଥା କୁହାଯାଇଥିଲା, ସେ ମଧ୍ୟ ହେଇପାରିଲା ନାହିଁ। କିମ୍ବା ଯୋଉ ଯେତେବେଳେ ଆପଣ ଶିଳ୍ପ କଥା କୁହାଯାଇଥିଲା।
ଆପଣ ଏହା କହିବାକୁ ଚାହୁଁଛନ୍ତି ମନୋଜ, ଯେତେବେଳେ ପାଣ୍ଡିଆନ ସେଠିକୁ ଗସ୍ତ କରୁଛନ୍ତି, ରାଜ୍ୟ ସରକାରଙ୍କର ବିକାଶକୁ ନେଇକି ଯେତେବେଳେ ପ୍ରସଙ୍ଗ କରାଯାଉଛି, ସେତେବେଳେ ସ୍ଥାନୀୟରେ କ୍ଷୋଭ ଏଇଆ ଦେଖିବାକୁ ମିଳିଛି, ତ ବିକାଶ ତ କିଛି ହେଇନି, ତାକୁ ନେଇକି ଏ ପ୍ରଚାର କାହିଁକି?
ନିଶ୍ଚିତ ଭାବେ କହୁଛୁ, ଯେତେବେଳେ ପ୍ରଚାର ପ୍ରସାର ଲୋକମାନଙ୍କୁ ଡକାଯାଉଛି, ଯେତେବେଳେ ଆଶାୟୀ ମାନଙ୍କର ଜୋର ଭିଡ ଲାଗିଛି, ତାଙ୍କୁ ବୁଝିବା ପାଇଁ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଭାବେ ବିଜେଡି ନେତା ଯିଏକି ଭିକେ ପାଣ୍ଡିଆନ ଯେତେବେଳେ ଓହ୍ଲେଇଛନ୍ତି, ତାଙ୍କୁ ନେଇ ନେତାମାନଙ୍କ ମଧ୍ୟରେ କାଳେ ମୋର କଟିଯିବ ଆସନ, ତାଙ୍କ ପାଇଁ ଲୋକମାନେ ଡାକି ଡୁକିକିରି ବର୍ତ୍ତମାନ ଅଣାଯାଉଛି। ତାଙ୍କର ନିଜର ପତିଆରା ବୃଦ୍ଧି କରିବା ପାଇଁ ଜଣାଯାଉଛି। କିନ୍ତୁ କେତେ ଦୂର ଇଏ ସମକକ୍ଷ ହବ ଏ ଆଗାମୀ ନିର୍ବାଚନକୁ ନେଇକରି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ସବୁ ଯେତେବେଳେ କାରକେଡ ଯାଉଛି, ବିଭିନ୍ନ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ତାର ସଜାଗ ଅଛନ୍ତି, ପୋଲିସ ପ୍ରଶାସନ ବର୍ତ୍ତମାନ ଗୁଇନ୍ଦା ବିଭାଗ ସଜାଗ ଅଛି। ତା ଭିତରେ ଯେତେବେଳେ ଲୋକମାନେ ଏ କ୍ଷୋଭ ଆପଣ ଦେଖିପାରୁଥିବେ, ରାସ୍ତା ଉପରକୁ ଚାଲି ଆସିକିରି ତାଙ୍କର ଯୋଉ ଜବାବ ମାଗୁଛି ଓଡିଶା, ଜବାବ ମାଗୁଛି କେନ୍ଦ୍ରାପଡା, ଏଇ ଯୋଉ ନାରା ଚାଲିଛି, ଏ ଯେ ତାମିଲ ଶାସନ ହଟାନ୍ତୁ, ଏସବୁ ନାରାକୁ ନେଇକରି ଯେତେବେଳେ ବାରମ୍ବାର ପ୍ରଚାର ପ୍ରସାର ହଉଛି, ସେଟା ହଉଛି, ତା ଦେହରେ ଲୋକମାନେ ଆମେ ପଚାରୁଥିଲୁ, ଯୋଉମାନେ ଲୋକମାନେ ଲାଇନରେ ଧାଡ଼ିରେ ଗାଇଥିଲେ, ପଚାରୁଥିଲୁ ଆପଣ କୁଆଡେ ଆସୁଛନ୍ତି, ନା ସିଏମ ଆସୁଛନ୍ତି, କିଏ କହୁଛି ଆମର ନେତା ଆସୁଛନ୍ତି, କିଏ କହୁଛି ଜ୍ୱାଇଁ ପୁଅ ଆସୁଛନ୍ତି, ଏମିତି ବିଭିନ୍ନ ବିଭିନ୍ନ କଥା ହଉଛି। କିଏ ଆସୁଛନ୍ତି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଖବର ନାହିଁ। କିନ୍ତୁ ଯୋଉମାନେ କିଏ ଆଣିଛନ୍ତି ନା ଯୋଉମାନେ ବର୍ତ୍ତମାନ ଆଶାୟୀ ସଂଖ୍ୟା ଏତେ ବିଜେଡିରେ ବଢିଛି, ଅସନ୍ତୁଷ୍ଟ ସଂଖ୍ୟା, ତାକୁ ମନେଇବା ପାଇଁ ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ଏ ଯୋଉ କଳା ପତାକା କଥା କୁହାଯାଉଛି, କଳା ପତାକାର ଆହୁରି ବିକ୍ଷୋଭ ଆରମ୍ଭ, ପ୍ରଥମେ ପଟ୍ଟାମୁଣ୍ଡାଇରେ ଆରମ୍ଭ ହେଲା, ତାପରେ କେନ୍ଦ୍ରାପଡ଼ାରେ ମହିପାଳରେ ଆରମ୍ଭ ହେଲା, ତାପରେ ବିରାଟ ବିରାଟ ଏ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା କରାଯାଉଛି, ଯାହା ଆମେ ତାଙ୍କ ପାଖରୁ ଶୁଣୁଛୁ। ରାଜଶ୍ରୀ।
ଓକେ ମନୋଜ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବି ଯେ ୟା ପରେ ପୋଲିସ ବିଜେପିର ସେଇ କର୍ମୀଙ୍କୁ ଅଟକାଇଛି କି?
ନା, ଏପର୍ଯ୍ୟନ୍ତ ଯେ କି ପୋଲିସ ଯେତେବେଳେ
ଆଚ୍ଛା, ଇଏ ଆଉ ଗୋଟେ ଭିଜୁଆଲ ଆମେ ମନୋଜ ଦେଖୁଛୁ, ଗୋଟିଏ ପଟେ ପୋଲିସ କିଛି ଜଣଙ୍କୁ ଅଟକାଉଛି ପଟ୍ଟାମୁଣ୍ଡେଇରୁ ଏବଂ କିଛି ସେଠାରେ ମଧ୍ୟ କିଛି ଜଣ ବ୍ୟକ୍ତି ନାରାବାଜି କରୁଛନ୍ତି, କଳାପତାକା ଦେଖେଇ ବିରୋଧ ପ୍ରଦର୍ଶନ କରୁଛନ୍ତି।
ଯେତେବେଳେ ପୋଲିସ ଯେତେବେଳେ ସୁରାଗ ପାଉନି, ଯେତେବେଳେ ଏଇ ଘଟଣା ଉପରେ ଯେତେବେଳେ ଆରମ୍ଭ ପ୍ରଥମେ ପ୍ରଥମେ ଆସୁଥିଲା, ପ୍ରଥମେ ଯେତେବେଳେ ସେମାନେ ସୁରାଗ ପାଇନଥିଲେ, ସେମାନେ ଗୋଟିଏ ନୁହଁ ଶହ ଶହ ଲୋକ ଯେତେବେଳେ ଲୋକମାନେ ରୁଣ୍ଡ ହେଇଥିଲେ, ତା ମଧ୍ୟରୁ ଅନେକ ଲୋକ ଜବାବ ମାଗିବାକୁ ଯେତେବେଳେ ହୋହାଲ୍ଲା ଆରମ୍ଭ କଲେ, ସେ ସମୟରେ କିଛି ଲୋକ କଳାପତାକା ପ୍ରଦର୍ଶନ କରିଛନ୍ତି। ପୋଲିସ ଯେତେବେଳେ ଆଉ କିଛି ନ ସମ୍ଭାଳି ପାରି ନା ତାର ଗୁଇନ୍ଦା ବର୍ତ୍ତମାନ ଫେଲ ବାହାରିଛି, ତାକୁ ନେଇକରି ବର୍ତ୍ତମାନ ବିଭିନ୍ନ ବିଭିନ୍ନ ଆଡେ ଆଲୋଚନା, ବିଭିନ୍ନ ଆଡେ ଯେତେବେଳେ ସେଇ କଥାକୁ ନେଇ ଗୁଞ୍ଜରଣ ହଉଛି, ଇଏ କିଏ ନେତା କିଏ, ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି ସେମାନେ ପଛରେ ଗାଡିରେ ଲମ୍ବା ଲାଇନରେ ଯାଉଛନ୍ତି, କିନ୍ତୁ ଯୋଉମାନେ କେନ୍ଦ୍ରାପଡାକୁ ଗଢିଛନ୍ତି ସେମାନଙ୍କର ଦେଖା ନାହିଁ। ଆପଣ କିଏ? ଏଇ ହିସାବରେ ବିଜେପି ତାର ଜବାବ ମାଗୁଛି, ଜବାବ ମାଗୁଛି।
ମନୋଜ, କେନ୍ଦ୍ରାପଡା ଗସ୍ତ ସମୟରେ ସେ କେନ୍ଦ୍ରାପଡା ହଉ କିମ୍ବା ପଟ୍ଟାମୁଣ୍ଡାଇ ହେଉ, ଏଭଳି ଭାବେ କ୍ଷୋଭ ଦେଖିବାକୁ ମିଳିଥିଲା ଏବଂ ବିଜେପି କର୍ମୀଙ୍କ ତରଫରୁ କଳାପତାକା ପ୍ରଦର୍ଶନ କରାଯାଇଥିଲା ଯେ ଯେତେବେଳେ ବିକାଶ ହେଇନି, ବିକାଶକୁ ଆଧାର କରିକି ପ୍ରଚାର କରିବାକୁ କାହିଁକି ଆସିଛ। ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।